ଶ୍ରଦ୍ଧା, ମୁଁ ଯାହା ଶୁଣୁଛି ସେସବୁ କ'ଣ ସତ? ସାଇ ନାଁ ସହିତ ତୋ ନାଁକୁ ଯୋଡ଼ି ଅନ୍ୟମାନେ ଯାହା ସବୁ କହୁଛନ୍ତି ତା କ'ଣ ଠିକ୍? ଶ୍ରଦ୍ଧା, ତୋ ମୁହଁରୁ ସତ କଥା ଶୁଣିବାକୁ ମୁଁ ଅପେକ୍ଷା କରିଛି।
ବାବା,
ମୁଁ ପଚାରୁଛି ସତ ନା ମିଛ? ଚୁପଚାପ ଠିଆ ହେଲୁ ଯେ।
ହଁ ସତ।
ସଦା ମାନ ସମ୍ମାନ ବଂଶ ବୁନିଆଦି ଅଭିଜାତ ପରମ୍ପରାକୁ ମଥା ଉପରେ ବାଟ ଚାଲିଥିବା ନରେନ୍ଦ୍ର ପ୍ରତାପ ଇଜ୍ଜତକୁ ତୁ ବିଚ୍ ରାସ୍ତା ନିଲାମ କରିଦେଲୁ। ତୁ ମୋ ବଡ଼ ଝିଅ, ତତେ ମୁଁ କେତେ କ'ଣ ଭାବିଥିଲି, କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ସବୁ କିଛି ଓଲଟ ପାଲଟ କରିଦେଲୁ। ଏଥିପାଇଁ ଯେତିକି ଭୁଲ ତୋର, ତାଠୁ ବେଶୀ ଭୁଲ ଏ ମାୟାବତୀର।
ନାଇଁ, ମାନେ ମୁଁ ସେମିତି କିଛି ଭୁଲ କରିନି।
କ'ଣ ନ କରିଛ ତମେ? କ'ଣ ନ କରିଛ ତମେ? ହଁ, ୟା ମା ମରିଗଲା ପରେ ମା ବଦଳ ମା ହେଇ ଘରକୁ ଆସିଲ। ମାର ଅଭାବକୁ ଅନୁଭବ କରିବା ନ ଦେଇ ଅସରନ୍ତି ଆଦର ଯତ୍ନ ତାପରେ ଜାଣିଦେଲ। ନିଜ ଛୁଆକୁ ପର କରି ସାବତ ଛୁଆକୁ ନିଜର କଲ। ଫଳ କ'ଣ ହେଲା? ଫଳ କ'ଣ ହେଲା? ଜୀବନ ଲମ୍ବା ରାସ୍ତା ଚାଲିବା ଆଗରୁ ଏ ବାଟ ବଢ଼ା ହେଇଗଲା। ତାକୁ ଯଦି ଆରମ୍ଭରୁ ନାଲିକି ଦେଖେ ଶାସନ କରିଥାନ୍ତ, ସେ କେବେ ହେଲେ ବାଟରେ ପାଦ ଦେଇନଥାନ୍ତା।
ଠିକ ଠିକ, ନା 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 ନା, ଖାଲି ଠିକ ନୁହେଁ, 100ରୁ 100 ଠିକ। ମାୟାବତୀ, ମତେ କ'ଣ କହୁଥିଲୁ ଭାଇ? ଶ୍ରଦ୍ଧା ଯେମିତି କେତେବେଳେ ଅନୁଭବ ନ କରୁ ମୁଁ ତାର ସାବତ ମା ବୋଲି। ମା ବଦଳେ ମା ହେଇଥିଲୁ, କୋଳରେ ବସେଇ ଖୋଉଥିଲୁ, ମଜା ପା, ସେଥିରେ ମୋର ମୁଣ୍ଡ ପୁରେଇବାର ନାହିଁ। ଚୌଧୁରୀ ବାବୁ, ତୁମ ମାନ ସମ୍ମାନର ସୂତାଟା ବର୍ତ୍ତମାନ ଅଡ଼ୁଆ ହେବାକୁ ଯାଉଛି। ଶୀଘ୍ର ତାକୁ ସଜାଡ଼ନ୍ତୁ, ତା ନହେଲେ ତା ଖିଅ ପାଇବେନି। ରେ ଆସିଗଲା, ଆସିଗଲା ଅଜୟ ଦେବଗନ। ବାପଧନ ବୈରାଗୀ, ତୁ ଆକାଶରେ ଉଡ଼ିଲା ରକମ ତତେ ଲାଗୁଥବ। ଚୌଧୁରୀ ବାବୁ, ମନେ ରଖିଥିବେ, ଘାଟା କ୍ୟାନ୍ସର ହବା ଆଗରୁ ତାକୁ କାଟିଦେବା ଭଲ।
ଶ୍ରଦ୍ଧା ମା ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ମୋର ଆଉ ଅବିଶ୍ୱାସ କରିବାର କିଛି ନାହିଁ। ଏମିତି ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇଛି ଭାବି ସାରା ଜୀବନ ମୁଁ ମୋ ଆଖିରୁ ଲୁହ ଗଡ଼େଇବି।
ମା,
ଡାକିନା ମା ବୋଲି ମତେ। ତୁ ଆଜି ଗୋଟେ ମତେ ଏମିତି ଜାଗାରେ ଠିଆ କରିଦେଇଛୁ ଯେ ତୋ ମା ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି।
କାହିଁକି ଘୃଣା ଲାଗୁଛି? ତୁ ତ ତାକୁ ମୋ ବଡ଼ା କରିଦେଇଛୁ। ଶ୍ରଦ୍ଧା ସାଙ୍ଗରେ ତା ସମ୍ପର୍କକୁ ତୁ ଯୋଡ଼ି ଦେଇଛୁ।
ନାଇଁ ନାଇଁ ମା, ମୁଁ ଭଲ ଭାବରେ ଜାଣିଛି ମା, ଜଣେ ମାଟି ହେଲେ ଆଉ ଜଣେ ଆକାଶ, ସେମାନେ କେବେ ବି ଏକାଠି ହେଇପାରିବେନି।
ତାହେଲେ ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଦେଇ ଚାଲିଯା।
ହଁ, ଚାଲିଯିବି ମା, ମୋ ପୁଅକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଏ ସାଇ, ଆମ ସାଙ୍ଗରେ।
ନାଇଁ ମା, ମୁଁ କୁଆଡ଼େ ଯିବିନି। ମୁଁ ଶ୍ରଦ୍ଧାକୁ ଛାଡ଼ି କୋଉଠି ବି ରହିପାରିବିନି।
କୁଳାଙ୍ଗାର, ଅମଣିଷ, କଣ କହିଲୁ ତୁ? କଣ କହିଲୁ ତୁ? କଣ କହିଲୁ? ଚାଲ ମୋ ସାଙ୍ଗରେ।
ତୋର ତାକୁ ଶାସ୍ତି ଦେବା ଦରକାର ନାହିଁ, ତାକୁ ମୁଁ ଶାସ୍ତି ଦେବି। ଜୟ ମାୟାବତୀ, ମୋ ବନ୍ଧୁ ଗୁଡ଼ା ନେଇ ଆସ। ଏ ସ୍କାଉଣ୍ଡେଲକୁ ମୁଁ ଆଜି ସୁଟ୍ କରିଦେବି।
ନାଇଁ ବାବା, ତା ଆଗରୁ ଆପଣ ମତେ ସୁଟ୍ କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ ମତେ।
ବାବୁ,
ହଁ, ତତେ ବି ମାରିଦେବି। ଏ ରାୟଚୌଧୁରୀ ବଙ୍ଗଳା ଠିଆ ହେବାର ଅଧିକାର ତୁ ହରେଇ ବସୁଛୁ। ମାରିଦେବି ଆଜି ତତେ, ସୁଟ୍ କରିଦେବି ତତେ।
ନାଇଁ, ତମେ କାହାକୁ ମାରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିବି। କସ୍ତୁରୀ, ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଦେଇ ଚାଲିଯା।
ମା, ହଁ, ଚାଲିଯିବି ମା।
ଏ ଶ୍ରଦ୍ଧା, ଚାଲ ମୋ ସାଙ୍ଗରେ।
କହୁଛି ନାଇଁ ମାମା, ମୁଁ ତମ ସାଙ୍ଗରେ କୁଆଡେ ବି ଯିବିନି।
କାହିଁକି?
ସାଇ ଯୁଆଡେ ଯିବ ମୁଁ ସିଆଡେ ଯିବି।
ସତରେ?
ସାଇ ଯୋଉଠି ରହିବ ମୁଁ ସେଇଠି ରହିବି।
ଆଲୋ ଆଲୋ,
ମୁଁ ସାଇକି ଛାଡି କୁଆଡେ ଯିବିନି।
ଆଉ ଥରେ ମୋ ସାମନେ ସାଇନା ଧରିଲେ ତୋ ତଣ୍ଟି ମାରିଦେବି, ମାରିଦେବି ତତେ ଆଜି। ତତେ ବି ମାରିଦେବି, ମାରିଦେବି ତତେ।
ବାବା ଛାଡ, ବାବା, ବାବା ସାଇକି ଛାଡ଼ିଦିଅ, ବାବା ସାଇକି ଛାଡ଼ିଦିଅ, ବାବା, ବାବା ଛାଡ, ବାବା।
ପାଗଳ ହେଇଯାଇଛି ନରେନ୍ଦ୍ର ପ୍ରତାପ, କାହାରିକି ଛାଡ଼ିବନି, ମାରିଦେବ ସମସ୍ତଙ୍କୁ ଆଜି।
ଛାଡ଼ି ଦିଅନ୍ତୁ, ମୁଁ ଶ୍ରଦ୍ଧାକୁ ଛାଡ଼ି ଏଠୁ ଚାଲିଯିବି।
ଏ ଘର ଛାଡ଼ି ଚାଲିଯିବା ମା। ଆ ମା, ଆ।
ସାଇ।
କାହାଣୀ କାହାଣୀ ଆମ ଏ କାହାଣୀ।
ମୁଁ ତୋର ରଜା, ତୁ ମୋର ରାଣୀ।
ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି। ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି।
ତତେ ନ ଦେଖିଲେ ଜମା ଭଲ ଲାଗେନି।
କାହାଣୀ କାହାଣୀ ଆମ ଏ କାହାଣୀ।
ମୁଁ ତୋର ରଜା, ତୁ ମୋର ରାଣୀ।
ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାରେ ନାଁ ଦେଇଥିଲି ଶ୍ରଦ୍ଧାଞ୍ଜଳି, ହେଲେ ସାଇ ସହିତ ଶ୍ରଦ୍ଧା ନାଁଟା ଯୋଡ଼ି ହେଇ ସବୁ କିଛି ଓଲଟ ପାଲଟ କରିଦେଲା। ଆଜିଠୁ ଶ୍ରଦ୍ଧାଞ୍ଜଳି ନୁହେଁ, ଅଞ୍ଜଳି, ଓନ୍ଲି ଅଞ୍ଜଳି, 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 ଅଞ୍ଜଳି।
ରାଜ, ଏ ରାଜ, ରାଜ, କୁଆଡ଼େ ଗଲୁ ବଦମାସ? ସ୍କୁଲ ଯିବା ଡେରି ହେଲାଣି। ଭଲରେ ଭଲରେ ସ୍କୁଲକୁ ଯା, ତା ନହେଲେ ପିଟି ପିଟି ନେଇ ସ୍କୁଲରେ ଛାଡ଼ିକି ଆସିବି। ରାଜ, ଏ ରାଜ, ରାଜ, ଏ ତୁ ରାଜର ସାଙ୍ଗ ନା? ତୁ ବି ସ୍କୁଲକୁ ନ ଯାଇ ତା ସାଙ୍ଗରେ ବୁଲିବାକୁ ଚାଲି ଆସିଛୁ ନାଇଁ?
ନାଇଁ ମାନେ ମୁଁ
ମୁଁ କ'ଣ ହଉଛୁ ବେ? ମୁଁ କ'ଣ ହଉଛୁ? ସତ କହ, ରାଜ ଏବେ କୋଉଠି ଅଛି? ତା ସାଙ୍ଗରେ ତୋତେ ବି ପିଟି ପିଟି ସ୍କୁଲକୁ ନେଇକି ଯିବି। ସତ କହ, ସତ କହ ବେ।
ନାଇଁ ମାମୁଁ,
ମାମୁଁ? ହେ, ତୁ ମତେ କାହିଁ ମାମୁଁ ଡାକୁଛୁ? ତୁ କିଏ?
ମୋ ନାଁ ସାଇ,
ସାଇ? କୋଉ ସାଇ ତୁ?
ମୋ ମା ନା କସ୍ତୁରୀ।
କସ୍ତୁରୀ? ତାମାନେ ତୁ ମୋ କସ୍ତୁରୀର ପୁଅ? ମାନେ ତୁ ମୋ ଭଣଜା?
ହଁ ମାମୁଁ।
ଏ ସାଇ, ଆଚ୍ଛା, 20 ବର୍ଷ ପରେ ତୋ ମା ସମ୍ପର୍କ ଯୋଡ଼ିବାକୁ ତୋତେ ପଠେଇ ଦେଇଛି ନାଇଁ? ସମ୍ପର୍କ ଥରେ ତୁଟିଗଲେ ଆଉ କ'ଣ କେବେ ଯୋଡ଼ି ହେଇପାରେ?
ମାମୁଁ, ତମେ ଏବେ ବି ମୋ ମା ଉପରେ ରାଗିଛ?
ବଞ୍ଚିଥିବା ଯାଏ ମୋ ରାଗ କମିବନି। 20 ବର୍ଷ ହେଲା ମୁଁ କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି, ହେଲେ ଯାହା ପାଇଁ କାନ୍ଦୁଛି ତାର ଦେଖା ନାହିଁ।